ତ ନମସ୍କାର। ଆଜି ଆମେ ଗୋଟେ ବହୁତ ବଡ଼ କଥା ନେଇକି ଆସିଛୁ, ଯୋଉଟାକି ସାଧାରଣତଃ ଅର୍ଡିନାରୀ ଲୋକ, ଯେଉଁମାନେ ଗରିବ ଲୋକ, ତାଙ୍କ ପାଇଁ ବର୍ତ୍ତମାନ ପରିବା ପତ୍ର, ଅନ୍ୟାନ୍ୟ ଜିନିଷ ବହୁ ଗୁଣା ରେଟ୍ରେ ବଢ଼ିଯାଇଛି। ମାର୍କେଟ ଯାଇକି ଦେଖୁଛି, ଲୋକ ସଂଖ୍ୟା ବା କ୍ରେତା ସଂଖ୍ୟା ବହୁତ କମିଯାଇଛି। କ୍ରେତା ବହୁତ କମ୍ ଆସୁଛନ୍ତି ମାର୍କେଟକୁ। ଆଉ ଯିଏ କି କିଲେ ନେବା କଥା, ଯାହା ଘରେ 5 ଜଣ 6 ଜଣ, ସେମାନେ 250 ନେବାକୁ ମଧ୍ୟ କଷ୍ଟ ହେଉଛି। ତେବେ କ୍ୟାମେରା ନେଇକି ଗଲେ ସେମାନେ ପ୍ରକୃତ ଜିନିଷଟା କୁହନ୍ତିନି। ତେଣୁ ଆମେ ଚିନ୍ତା କଲୁ ଯେ ଯିବା, ସିକ୍ରେଟଲି ଯିବା, ସବୁ ଜିନିଷ ମାର୍କେଟରୁ ବୁଝିବା ଯେ ପ୍ରକୃତ କେମିତି ପରିବା ଆସୁଛି, କ'ଣ ହେଉଛି, କୋଉଠି କେମିତି ରେଟ୍ ବଢୁଛି। ତେଣୁ ପ୍ରଥମେ ଆମେ ଗଲୁ ପରିବା ଗୋଦାମକୁ କଚିରେ ଏବଂ ପଚାରିଲୁ, ବାଇଗଣ ଆଜି କି ରେଟ୍ରେ ଯାଇଛି? ନା 65 ଟଙ୍କା। ବିଲାତି କେତେ ଅଛି? 70 ଟଙ୍କା। ତେବେ ଯାହା ବି କହିଲେ, ତାପରେ ଆମେ ମାର୍କେଟର ଯୋଉ ରିଟେଲ ଦୋକାନ ପାଖକୁ ଗଲୁ। ରିଟେଲରେ ବିକ୍ରି ହେଉଛି ବାଇଗଣ। ଆଜି ମୁଁ ଦେଖିଲି ଭଲ ବାଇଗଣଟା 60 ଟଙ୍କାରେ ମିଳୁଛି। ତ 60, 80 ଏଇଭଳିଆ ରେଟ୍ ହେଉଛି। ତ ମୋର ଗୋଟିଏ କଥା ଯେ ଯଦି ଗୋଦାମରୁ ଜଣେ ଦୋକାନୀ 65ରେ ଆଣିବ, 60 ତ 60 50ରେ ତ କେବେ ବିକ୍ରି କରିପାରିବନି। ତାହେଲେ ସେମାନେ ଦେଇଥିବା ଖବରଟି ମିଛ। ତେଣୁ ଆମେ ପୁଣି ତା ବିଷୟରେ ତନାଘନା କଲୁ, କିଛି ରିଟେଲର ପାଖକୁ ଗଲୁ, ଛୋଟ ଛୋଟ ଦୋକାନୀମାନଙ୍କ ପାଖକୁ। ଆମେ କହିଲୁ, ଆଚ୍ଛା, ଗୋଦାମରେ କାହିଁକି ଏତେ ରେଟ୍ ଲାଗୁଛି? ନା ଆଜ୍ଞା, ସେମାନେ ଯାହା ରେଟ୍ କହୁଛନ୍ତି ଆମକୁ ସେୟା ଦେଇକି ଆଣିବା ପାଇଁ ପଡୁଛି, ଆମେ ନ ଆଣିଲେ ଆଉ କେହି ନେଇଯାଉଛି। ତ ଆଚ୍ଛା, ଗୋଦାମରେ ରେଟ୍ କାହିଁକି କହିବେ? ଯିଏ ବିକ୍ରି କରିବା ପାଇଁ ଆସିବ, ଆମର ଧରାଯାଉ ଚାଷୀ, ସିଏ ତାର କୌଣସି ରେଟ୍ କରିପାରୁନି। ସିଏ ବିଲାତି ଆଣିକି ପହଞ୍ଚେଇ ଦେଲା। ଏମାନେ ଗାଦିରେ ରେଟ୍ କହିବେ, ଆଜି ଆମେ 180 ଟଙ୍କା ଲେଖା ଉପରେ ନିଲାମ ଡାକିବା। ତାହେଲେ 80 ଟଙ୍କା ବା 70 ଟଙ୍କାରେ ଯଦି ନିଲାମ ଡାକୁଛନ୍ତି, ତାହେଲେ ଲୋକ ତା ଉପରକୁ ଧରିବେ। କେବେ ଚାଷୀ ଆସି କହୁନି ଯେ ମୋ ଦାମଟା 70 କରିଦିଅ, 80 କରିଦିଅ। ଏମିତି ସମୟ ପଡ଼ିଛି, ମୁଁ ଦେଖିଛି, ଯେଉଁମାନେ ଟିକେ ରୁରାଲ ଏରିଆରେ ଆସୁଛନ୍ତି, ଯେଉଁମାନେ ଡେଲି ଦିଅନ୍ତିନି। ମୁଁ ଦିନେ ଯାଇଥିଲି, ଯେମିତିକି କାକୁଡ଼ି ଆସିଥିଲା, କାକୁଡ଼ିକୁ ହୋଲସେଲ ଆରମ୍ଭ କଲେ 50 ପଇସା, 60 ପଇସା, 70 ପଇସା, ଏ ପୁରା ତଳୁ ଆରମ୍ଭ କଲେ। କିନ୍ତୁ ଯେତେବେଳେ ଆମର ବାଇଗଣ, ବିଲାତି, କୁନ୍ଦୁରି, ଏମାନେ ସବୁ ଗାଦି ବାଲା ଫିକ୍ସ କରିଦଉଛନ୍ତି ଯେ ଆସିଲା ମାନେ ଆମେ ଏଇଆ ରେଟ୍ ଉପରେ ନେବା, କାହିଁକି ଆମକୁ ତା ଉପରେ ଟ୍ୟାକ୍ସ ପାଇବାର ଅଛି। ତ ଗାଦିରେ ତିନି ପ୍ରକାର ପରିବା ଆସେ। ଗୋଟେ ନିଜେ କିଣିକି ଆଣିକି ବିକ୍ରି କରନ୍ତି, ନମ୍ବର 1। ଗାଦିରେ ପରିବା ଆସୁଛି ଗୋଟେ ଗାଦିରେ ନମ୍ବର 1 ହେଉଛି ନିଜେ କିଣିକି ଆଣୁଛନ୍ତି, ନିଜେ କିଣିକି ଆଣିକି ତା ଉପରେ ରେଟ୍ କରୁଛନ୍ତି, ନମ୍ବର 1। ନମ୍ବର 2ରେ ହେଉଛି କମିଶନ। ନମ୍ବର 2ରେ ହେଉଛି କମିଶନ। କମିଶନରେ କ'ଣ କରୁଛନ୍ତି? ନା ଏତିକି ବିକ୍ରି କରିଦେଲେ ଏତିକି ଦାମ ଆମେ ନେବା, କମିଶନ। ଏଇଭଳି କମିଶନ ଚାଲିଛି। ତା ବାଦେ କିଛି ଅଛି ଯୋଉଟାକି ନିଲାମ ହଉଛି। ତେବେ କମିଶନ ବି ହେଉଛି ଏବଂ ତାପରେ ନିଲାମ ହଉଛି। ସେ ଯାହା ହଉନା କାହିଁକି, ତ ଆମେ ଦେଖିଲୁ ପ୍ରକୃତରେ ଯଦି ଚାଷୀମାନେ ବା ଚାଷୀମାନଙ୍କ ଇଚ୍ଛାରେ କୌଣସି ଜିନିଷ ମିଳୁନି। ଗାଦିରେ ପହଞ୍ଚିଗଲା, ଗାଦିରେ ଡାଇରେକ୍ଟ ଗାଦି ବାଲା କହିଲେ ନିଲାମ ଡାକିଦେବେ ବା ତା ରେଟ୍ କରିଦେଲେ 50 ଉପରେ ଆମେ ଦେବା। ତ ଯଦି ଗାଦିରୁ 50 ଉପରେ ଆଣିବେ ଦୋକାନୀ, ତ ଦୋକାନୀ କେତେ ରେଟ୍ରେ ବିକ୍ରି କରିବେ? ତେଣୁ ୟାର କୌଣସି ଦରଦାମକୁ କୌଣସି ବାଲାନ୍ସ କରିବାର କୌଣସି ଅର୍ଗାନାଇଜେସନ ନାହିଁ। ତେବେ ଆମେ ଏହାର ସତ୍ୟାସତ୍ୟ ପୁଣି ଆଉଥରେ ନିଶ୍ଚୟ ଭିଡ଼ିଓ ଦେବା। ତାପରେ ଆଉ ଗୋଟିଏ କଥା ମୁଁ କହୁଛି ଭିଡ଼ିଓ ମାଧ୍ୟମରେ। ସାଧାରଣତଃ ଆମେ ଦେଖୁଛୁ ବାରିପଦାରେ, କାଲି ବି ମୁଁ ଏଇଭଳିଆ ଦେଖିଛି, ପ୍ରାୟ ରେଗୁଲାର ମୁଁ ପ୍ରାୟ ଶତାଧିକ ଥର ଦେଖିଛି, ଆମ୍ବୁଲାନ୍ସକୁ କେହି ଛାଡ଼ନ୍ତିନି। ଧରାଯାଉ ଗୋଟେ ଆମ୍ବୁଲାନ୍ସ ଯାଉଛି, ତା ଆଗରେ ଗୋଟେ କାର ଅଛି ବା ଅଟୋ ଅଛି ବା ବାଇକ୍ ଗୋଟେ ଅଛି, ସେ ସାଇଡ୍ ଛାଡୁନି ଏବଂ ସେ ଯେତେ ସାଇରନ୍ ମାରିଲେ ବି ବାରିପଦାରେ ଯୋଉ ରୋଡ ସାଇଡ୍ ହବା ଏ ସିଷ୍ଟମ ନାହିଁ। ମୁଁ ଭାବୁଛି ସେମାନେ ଶିକ୍ଷିତ କି ଶିକ୍ଷିତ ହୋଇ ଅଶିକ୍ଷିତ, ମୁଁ ତ ଜାଣିପାରୁନି। ତଥାପି ଗୋଟେ ଏଇଥିରୁ ଅନୁରୋଧ କରୁଛି, ଯାହାଦ୍ୱାରା କି ଆପଣ ଯୋଉ ରୋଡ ନ ଛାଡ଼ିବା ଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଯଦି ଫିଲ୍ କରନ୍ତୁ, ଯୋଉ ବ୍ୟକ୍ତିମାନେ ରାସ୍ତା ଛାଡୁନାହାନ୍ତି ଆମ୍ବୁଲାନ୍ସକୁ, ଯଦି ସେଇ ଯୋଉ ମୃତ୍ୟୁ କରୁଥିବା ଲୋକଟି ବା ଆକ୍ସିଡେଣ୍ଟ ହେଇଥିବା ଲୋକଟି ବା ଦୁର୍ଘଟଣାଗ୍ରସ୍ତ ଲୋକଟି ଯଦି ଆପଣଙ୍କ ନିଜର କେହି ହେଇଥାଏ, ସେମିତି ସମୟ ଆସିବ। ଆପଣ ଯଦି କାହାର ଆମ୍ବୁଲାନ୍ସକୁ ଛାଡୁନାହାନ୍ତି, କୌଣସି ଗୋଟେ ଏମର୍ଜେନ୍ସି ପେସେଣ୍ଟକୁ ଆପଣ ହସ୍ପିଟାଲ ପର୍ଯ୍ୟନ୍ତ ଆସିବା ପାଇଁ ଦଉନାହାନ୍ତି, ସମୟ ନ ଆସୁ ଆପଣଙ୍କର ବି ସେମିତି ନ ହେଇପାରେ। ତ ଟିକେ ଖାଲି ରାତିରେ ଶୋଇଲା ବେଳେ ଆପଣ ଚିନ୍ତା କରିବେ, ଯେତିକି ଲୋକ ବାରିପଦାର କୌଣସି ଲୋକ କେବେ ବି ଆମ୍ବୁଲାନ୍ସକୁ ଛାଡ଼ନ୍ତିନି, ମୁଁ ବହୁତ ବାର ଦେଖିଛି। ଏବଂ ପ୍ରତ୍ୟେକ ବାରିପଦାର ପ୍ରତ୍ୟେକ ନାଗରିକକୁ ମୋର ଅନୁରୋଧ ଏବଂ ମୋର ବହୁତ ବହୁତ ରିକ୍ୱେଷ୍ଟ, ଯଦି କୌଣସି ସମୟରେ ଆପଣ ଆମ୍ବୁଲାନ୍ସ ପାଉଛନ୍ତି, ଦୟାକରି କାର ହଉ ବା ଯେକୌଣସି ଭେହିକିଲ ହଉ, ଆପଣ ଟିକେ ସାଇଡ୍ କରିଦେଇକି ତାକୁ ରାସ୍ତା ଛାଡ଼ି ଦିଅନ୍ତୁ। ଆପଣଙ୍କ 2 ମିନିଟଟା ମ୍ୟାଟର ନାହିଁ। ଆପଣ 2 ମିନିଟ ପରେ ବି ଗଲେ ଆପଣଙ୍କର ଅସୁବିଧା ନାହିଁ, ଆପଣ ଆହୁରି ସେଫ୍ଟିରେ ଯାଇପାରିବେ। କିନ୍ତୁ ସେଇ 2 ମିନିଟ କ'ଣ, ଗୋଟେ ସେକେଣ୍ଡ ଏପଟ ସେପଟ ଗୋଟେ ଲୋକର ଜୀବନ ଚାଲିଯିବ। ଆଉ ତାପରେ ଆମେ ପରିବା ଟପିକ୍ ଆସୁଛେ। ତ ପରିବା ଟପିକରେ ଗୋଟେ ନିଜ ଦର କିଛି ପବ୍ଲିକ ମାନେ ଜାଣିପାରୁନାହାନ୍ତି। ପ୍ରକୃତ ପ୍ରୋବ୍ଲେମଟା ରହୁଛି କୋଉଠି ଯେ ଲୋକ ଚାଷୀ ଆଣିକି ଯୋଉ ପରିବାଟା ପହଞ୍ଚେଇଲା, ସେଇ ପରିବାଟା ଉପରେ ଗାଦି ଯୋଉ ଅଛନ୍ତି, 8ଟା 10ଟା 12ଟା ଗାଦି ଯୋଉ ଅଛି ବାରିପଦାରେ, ସେମାନେ ସବୁ ମନମୁଖୀ ଉପରେ ରେଟକୁ ତାଙ୍କର ବଢେଇକି କରୁଛନ୍ତି। ତେଣୁ ମୁଁ ଏଇ ନ୍ୟୁଜ ମାଧ୍ୟମରେ ସମସ୍ତ ଏଇ ବିଭାଗୀୟ କର୍ତ୍ତାମାନଙ୍କୁ ମୁଁ ବା କାର୍ଯ୍ୟକର୍ତ୍ତା ବା ଆପଣଙ୍କର ଅଫିସର ବା ଆପଣଙ୍କର ମନ୍ତ୍ରୀ ସମସ୍ତଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ, ଆପଣ ଟିକିଏ କିଭଳି ବଜାରର ସନ୍ତୁଳନତା ହବ, କିଭଳି ବାଲାନ୍ସ ହବ, ଗରିବ ଲୋକ ବି ଦିଟା ପରିବା। ଆଉ ଗୋଟେ କାଲି ଗୋଟେ ଏମିତି ଗ୍ରୁପରେ ମତେ ମେସେଜ ଆସିଥିଲା, ମୁଁ ତାହେଲେ ପରିବା କଥା କହିଥିଲି। ବଢିଆ କଥା ଗୋଟେ ଜଣେ କହିଥିଲେ, ଗୋଟେ ଛୋଟ ଭାଇ, ଯେ ଆପଣ ପରିବା କାହିଁକି ଘରେ ଲଗାଉନାହାନ୍ତି, ଆପଣ ମାର୍କେଟ ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ଅସୁବିଧା ହଉଛି। ଆପଣ ଟିକିଏ କାଇଣ୍ଡଲି କହିଲେ, ବାରିପଦାରେ ଲକ୍ଷାଧିକ ଲୋକ ରହୁଛନ୍ତି, ଗୋଟେ ସହର। ପ୍ରତ୍ୟେକ ଯଦି ଆପଣ ୱାର୍ଡ ବୁଲିକି ଦେଖିବେ, ଶତକଡ଼ା 90 ବା 95 ଘରର ଏକ୍ସଟ୍ରା ଜାଗା ନାହିଁ, ମାନେ ଘର ଛାଡ଼ିଦେଲେ ଏକ୍ସଟ୍ରା ଜାଗା ନାହିଁ ଯୋଉଥିରେ କି ସେମାନେ ଦିଟା ପରିବା ଗଛ ଲଗେଇ ପାରିବେ। ଫ୍ୟାକ୍ଟ କଥା ଆଜ୍ଞା। ବାରିପଦାର ପ୍ରତ୍ୟେକ ଗଳି, ପ୍ରତ୍ୟେକ ଜାଗା ମୁଁ ବୁଲେ, ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ମିଶେ, ଏମିତି ମ୍ୟାକ୍ସିମମ୍ ଘର ଦେଖେ ଯାହାର କି ଜାଗା ଟିକେ ନେଇ। ଆପଣ ଚିନ୍ତା କରନ୍ତୁ, ସେ ପ୍ରଥମେ ରହିବା ପାଇଁ ତାର ଘରଟିଏ ଦରକାର। ସରକାର ଘର ଦେଲେ, ସରକାର ଜାଗାକୁ ପଟା କଲେ, ଯାହା ବି କଲେ ପବ୍ଲିକର ବହୁତ ଉପକାର ହେଲା, ସେଥିପାଇଁ ବହୁତ ଧନ୍ୟବାଦ ସବୁ ସରକାରକୁ। ଗୋଟେ କଥା ଯେ ସେ ଯୋଉ ଗଛଟା ଲଗେଇବ, କୋଉଠି ଲଗେଇବ? ତେଣୁ ଦର ନିୟନ୍ତ୍ରଣ କରିବାଟା ନିହାତି ଦରକାର। ଯଦି ଏ ଦର ନିୟନ୍ତ୍ରଣ କରାଯାଏ, ଆପାତତଃ କିଛି ଗରିବ ଲୋକ ଯେମିତି ଯଥା ହଉଛି ଡାଇବେଟିସ୍ ଲୋକ, ସେମାନେ ତ ଆଳୁ ସବୁଦିନ ଖାଇପାରିବେନି, ତାହେଲେ ଖାଇବେ କ'ଣ? ଚିନ୍ତା କରନ୍ତୁ, ଗୋଟେ ଗରିବ ଲୋକ ଯାହାର ଡାଇବେଟିସ୍ ହେଇଛି, ସେ ପରିବା ନ ଖାଇଲେ ଖାଇବ କ'ଣ? କ'ଣ ଖାଇବ ଆପଣ ଚିନ୍ତା କରନ୍ତୁ। ଖାଲି ଚାଉଳ ଖାଇବ, ଆଳୁ ଖାଇବ, ଡାଲି ଖାଇବ? ଆଳୁ ବି ତ ଆକାଶ ଛୁଆଁ। ଅତି ଥାର୍ଡ ଗ୍ରେଡ ଆଳୁ, ଆମେ ଯୋଉଟା ମାର୍କେଟରୁ 30 ଟଙ୍କା କିଣୁଛୁ, ସେ ଆଳୁଟା ଆକ୍ଚୁଆଲି ଥାର୍ଡ ଗ୍ରେଡ ଆଳୁ। ମୁଁ ଦେଖୁଛି କୌଣସି ସେଟା କ୍ୱାଲିଟି ନୁହେଁ ଆଜ୍ଞା। ମାଟି ତ ମାଟି, ଫାଟା କଟା, ଛୋଟିଆ, ପଚା, ଏଇଭଳି ବିଭିନ୍ନ କାଟାଗୋରୀର ଥାର୍ଡ ଗ୍ରେଡ ମାଲ ସବୁ ବାରିପଦାରେ ଆଳୁ ମିଳୁଛି, ତାପରେ ବି 30 ରୁପିସ୍। ତେଣୁ ଦର ନିୟନ୍ତ୍ରଣର କିଛି ବାଲାନ୍ସ ରହୁନି ବାରିପଦାରେ। ତ ଏଥିପାଇଁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ତ ନିହାତି ଦରକାର ଏବଂ ସମସ୍ତ ଅଧିକାରୀଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ଏଥିରେ ସହଯୋଗ କରନ୍ତୁ, ଯେଭଳି କି ନେକ୍ସଟ ଟାଇମ୍ କିଛି ଗରିବ ଲୋକଙ୍କର ସୁବିଧା ହେଇପାରେ। ଆଉ କୋଉଠି ଅସୁବିଧାଟା ହଉଛି, କାହିଁକି ରେଟ୍ ହଉଛି, ସେଇଟା ଆପଣମାନେ ଟିକେ ତଦାରଖ କରନ୍ତୁ। ଆମେ କରିବାଟା ତ ଠିକ ନାହିଁ, ତଥାପି ଆମେ ଯାହା ଇନଫର୍ମେସନ ପାଇଲୁ, ଗୋଟେ ସାମାଜିକ ବାସିନ୍ଦା ହିସାବରେ ଆମକୁ ମିଡିଆରେ ଆମେ ଜଣାଇଦେଲୁ। ଆପଣମାନେ ସେଥିରେ ତନାଘନା କରନ୍ତୁ, ପ୍ରକୃତ କ'ଣ ପ୍ରୋବ୍ଲେମ ହେଉଛି। ଯଦି କେହି ଦୋଷୀ ଅଛି, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଠିକ ଅଛି, ତାହେଲେ ଠିକ ଅଛି। ମୁଁ ଆଜ୍ଞା ପୋଲିସ ନୁହେଁ କି ଯେ ଗୋଟେ କୌଣସି ମନ୍ତ୍ରୀ ନୁହେଁ କି କୌଣସି ଦରଦାମ ବିଷୟରେ ମୁଁ ସେମିତି କିଛି ଜାଣିନି। ଗୋଟେ ସାଧାରଣ ନାଗରିକ ହିସାବରେ ଆମେ ଗଲୁ, ଯୋଉ ଜିନିଷଟା ଆମେ ଫିଲ୍ କଲୁ, ପାଞ୍ଚ ଜଣଙ୍କ ପାଖରୁ ପଚାରିଲୁ, 10 ଜଣଙ୍କ ପାଖରୁ ପଚାରିଲୁ ଏବଂ ଯାହା ଜାଣିଲୁ ଆପଣଙ୍କୁ ଜଣେଇଦେଲୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ବି ଜାଣନ୍ତୁ ପ୍ରକୃତ କ'ଣ କଲେ ଭଲ ହବ। ଯଦି ଏହାର ସଲ୍ୟୁସନ ବାହାରେ, ତେବେ ସମସ୍ତ ଗରିବ ଲୋକ ନାଗରିକ ଉପକୃତ ହେବେ, ନିଶ୍ଚୟ ଆପଣମାନଙ୍କ ଉପରେ ମଙ୍ଗଳ ହେବ। ରହୁଛି। ଏବଂ ଗୋଟିଏ କଥା, ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନକୁ ବଜେଇ ଦେବେ। ରହୁଛି, ନମସ୍କାର।